ଗୋଟିଏ ପଟେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଉ ଗୋଟେ ପଟେ କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? ତାର ଜବାବ ଦିଅ। ଦୀର୍ଘ 10 ବର୍ଷ ଧରିକି କେନ୍ଦ୍ରରେ ତମ ସରକାର ଅଛି, 10 ବର୍ଷରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କରିଛ କଣ? ତାର ଜବାବ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ 5Tର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, এই ଡେଲାଙ୍ଗ ପିପିଲି ମାଟିର ପୁଅ, ପୁରୀ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ମାତୃଶକ୍ତିର ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ବିଜୁ ଜନତା ଦଳର ପରିବାର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆଜିର ଏହି ସଭାକୁ ସ୍ୱାଗତ ମଧ୍ୟ କରୁଛି। ପ୍ରଥମେ ତ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି। ଗୋଟେ ପରିବାର ସଦସ୍ୟ ଭଳି ଯେତେବେଳେ ବି ଆପଣଙ୍କର ଯାହା ଦାବି ରହିଛି, ଗୋଟେ ପରିବାରର ମୁରବୀ ହିସାବରେ ସଦାବେଳେ ଆପଣଙ୍କର କଥାକୁ ପୂରଣ କରିବା ପାଇଁ କାର୍ଯ୍ୟ କରନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଉପକୃତ ହେଉଥିଲେ। ଯେତେବେଳେ ଆପଣମାନଙ୍କର ଦାବି ରହିଲା ଆଉ କିଛି ଜଣ ବଞ୍ଚିତ ହେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବା ପାଇଁ, ଯାହାଙ୍କ ପାଖରେ ରାସନ କାର୍ଡ ନାହିଁ, ପୁନର୍ବାର ତାକୁ ବିଚାର କରିକି ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ, ଯାହା ଜରିଆରେ ଆହୁରି 14 ଲକ୍ଷ ପରିବାର ଉପକୃତ ହେଲେ। ମୋଟାମୋଟି ଭାବରେ କୋଟିଏ 10 ଲକ୍ଷ ପରିବାର, ଯାହା ଓଡ଼ିଶାର 90 ଭାଗ ଲୋକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ଖାଲି ସେତିକି ନୁହେଁ, 2024 ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପହଞ୍ଚିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଦୀର୍ଘ ଦିନ ଧରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତର ସମସ୍ୟା ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାଙ୍କ ସହଯୋଗରେ ଦୀର୍ଘ 40 ବର୍ଷର ଇଲେକ୍ଟ୍ରିକ ସମସ୍ୟା, ବିଦ୍ୟୁତ ସମସ୍ୟା ସମାଧାନ ହେଲା। 30,000ରୁ ଉର୍ଦ୍ଧ୍ୱ କଞ୍ଜ୍ୟୁମର ଆଜି ଉପକୃତ ହେଲେ। ଏବଂ ସବୁଠୁ ବଡ଼ କଥା ଯାହା ଆପଣମାନେ ଜାଣନ୍ତି, ଏଥରକ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗେଣା ବିଜୁଳି ମିଳିବ। ଜୁଲାଇରୁ ଓଡ଼ିଶାର 90 ଭାଗ ଲୋକ ବିଜୁ ଜନତା ଦଳର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଉ ବିଜୁଳି ବିଲ୍ ଦେବେନି, ତାର ମଧ୍ୟ ଘୋଷଣା ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରିସାରିଛନ୍ତି। ଖାଲି ସେତିକି ନୁହେଁ, ଏତେ ସଂଖ୍ୟାରେ ଏଠି ମା ମାନେ ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କ ପାଦ ତଳେ ଆଉ ଥରେ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଦୀର୍ଘ 4 ଘଣ୍ଟା ଧରି ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଧରି ଶାନ୍ତି ଶୃଙ୍ଖଳାରେ ଏଠି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ହୃଦୟରୁ ଆଉ ଥରେ ଧନ୍ୟବାଦ ଦଉଛି। ଆଜି ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ସଶକ୍ତ ହୋଇଛନ୍ତି। ଖାଲି ଘର ସମ୍ଭାଳୁନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଲୋକପ୍ରତିନିଧି ହିସାବରେ ଦାୟିତ୍ୱ ନେଉଛନ୍ତି। ଆଜି ସବୁଠୁ ବଡ଼ କଥା, 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିଛନ୍ତି ମା ମାନଙ୍କ ପାଇଁ। ପେନସନ ଯୋଜନାର ସୁବିଧା କରିଛନ୍ତି ମିଶନ ଶକ୍ତିର ମା ମାନଙ୍କ ପାଇଁ। ଏବଂ ଏତେ ସଂଖ୍ୟାରେ ଏଠି ଯୁବକ ସାଥୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ବିଶେଷ କରି ଘୋଷଣା ରହିଛି।
1 ଲକ୍ଷ କୋଟି ଟଙ୍କାର ଯୁବ ବଜେଟର ଘୋଷଣା କରିଛନ୍ତି, ଯାହା ଜରିଆରେ ଆଗାମୀ 10 ବର୍ଷ ପାଇଁ ଆମର ଆଗାମୀ ଦିନର ଭବିଷ୍ୟତ ଆମର ଯୁବକମାନଙ୍କ ପାଇଁ ସୁବିଧା ହେବ। ମୁଁ ଗୋଟିଏ କଥା କହିବି, ଗୋଟିଏ ପଟେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଉ ଗୋଟେ ପଟେ କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? ତାର ଜବାବ ଦିଅ। ଦୀର୍ଘ 10 ବର୍ଷ ଧରିକି କେନ୍ଦ୍ରରେ ତମ ସରକାର ଅଛି, 10 ବର୍ଷରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କରିଛ କଣ? ତାର ଜବାବ ଦିଅ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି? ଆଗାମୀ 4 ତାରିଖ ଯେତେବେଳେ ଭୋଟ ଗଣତି ହବ, ଆପଣମାନେ ତାର ଜବାବ ଦେବେ। ପିଲାଟି ଦିନରୁ ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଗୋଟିଏ କଥା କହିଥିଲେ, ତମେ ଖାଲି ମୋର ପରିବାର ନୁହେଁ, ମୋ ମା ମୋ ଭଉଣୀ ମତେ କହିଥିଲେ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋର ପରିବାର। ମୁଁ କହି ରଖିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଶେଷ ରକ୍ତବିନ୍ଦୁ ଅଛି, ଆପଣମାନଙ୍କ ପାଇଁ ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ଏଇ ସେବକ କାର୍ଯ୍ୟ କରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମୁଁ ମୋ ବକ୍ତବ୍ୟ ଶେଷ କରିବା ଆଗରୁ ମୋର ବାପାଙ୍କର ସେଇ ପୁରୁଣା କଥା, ସେଇ କଥା ଯାହା ଆପଣମାନଙ୍କ ପାଖରେ ସଦାବେଳେ ତାଙ୍କର ପରିଚୟ ହୋଇକି ରହିଛି, ସେଇ କଥା କହିକି ମୋର ବକ୍ତବ୍ୟ ସମାପ୍ତ କରିବି। ମୋର ଆଶା ଏବଂ ବିଶ୍ୱାସ ଆପଣ ସମସ୍ତେ ସହଯୋଗ କରିବେ। ଲଢ଼େଇ ହବ, ଅଲବତ ହବ, ଏକ ତରଫା ହବ। ଏ ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିବ। ଏ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଧନ୍ୟବାଦ। ଜୟ ବିଜେଡି, ଜୟ ନବୀନ। ମୋର ଆଶା ଏବଂ ବିଶ୍ୱାସ ଆପଣ ମତେ ଏବଂ ଅରୂପ ପଟ୍ଟନାୟକକୁ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକି ଜୟଯୁକ୍ତ କରିବେ, ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ କମ୍ ସମୟ ଅଛି ମାନ୍ୟବର ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନଙ୍କର। ଏଇଠି ଆମର ଦଳର ସେ ମଙ୍ଗ ଧରିଛନ୍ତି, ଅଭିଭାବକ, ମାର୍ଗଦର୍ଶକ। ଏଇ ଡେଲାଙ୍ଗ ପିପିଲି ମାଟିର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବ ସମୁଦାୟକୁ, ନେତାମାନଙ୍କୁ, କର୍ମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇଟା ମୋ ଗାଁ ମାଟି। ଆଉ ଏଇ ମାଟି 1938 ମସିହାରେ ମହାତ୍ମା ଗାନ୍ଧୀ ବାଛିଥିଲେ। ମହାତ୍ମା ଗାନ୍ଧୀ ବାଛିଥିଲେ। ଏଇ ବେରବୋଇରେ ସେ 7 ଦିନ ରହିଥିଲେ। ଏତେ ଦିନ ସେ କୋଉଠି ରହିନାହାନ୍ତି। ପବିତ୍ର ଭୂମି ଆପଣଙ୍କର ଏଇ ପିପିଲିର ଚାନ୍ଦୁଆ ପୃଥିବୀ ପ୍ରଖ୍ୟାତ। ଏଇ ଜାଗାକୁ ସେ ଆସିଛନ୍ତି। ମୁଁ ଜମା ବି ସମୟ ନେବିନି। ଆମେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ଦେଖିକି ଆମେମାନେ ହଇରାଣ ହେଇଯାଉଛୁ, ହନ୍ତସନ୍ତ ହେଇଯାଉଛୁ। ଆମର କାର୍ତ୍ତିକ ବାବୁ 147ଟା ନିର୍ବାଚନ ମଣ୍ଡଳୀକୁ ଯାଇକି ଆଜି 4ଟା ହେଇଗଲାଣି। ଫେର ଦ୍ୱିପହରେ କ'ଣ କେତେବେଳେ ଖାଇବେ ମୁଁ ଜାଣିନି। ଫେର ମୁଁ ତାଙ୍କ ସାଙ୍ଗରେ ଚିଲିକା, ରଣପୁର, ଏନା ସବୁଦିନ ତାଙ୍କର ଚାଲିଛି। ଆମମାନଙ୍କୁ ପଛରେ ଲାଗିଛନ୍ତି। ଆପଣମାନଙ୍କ ପାଖରେ ଗୋଟିଏ ନିବେଦନ, ଗୋଟିଏ ଭିକ୍ଷା ପ୍ରାର୍ଥନା, ଗୋଟିଏ କୃପା ଆପଣ ଦରକାର। 25 ତାରିଖରେ ଆପଣମାନେ ଗୋଟେ ଶଙ୍ଖ ମୋତେ ଦେବେ ଲୋକସଭା ପ୍ରାର୍ଥୀ ଭାବରେ, ଆଉ ଗୋଟେ ଶଙ୍ଖ ଆପଣ ରୁଦ୍ର ମହାରଥୀଙ୍କୁ ଦେବେ ବିଧାୟକ ଭାବରେ। ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ। ଏତିକି ନିବେଦନ କରିକି ମୁଁ ମୋର ବକ୍ତବ୍ୟ।